ଆଜି ମୁଖ୍ୟ ଶାସନ ସଚିବଙ୍କର ଟ୍ୱିଟର ମାଧ୍ୟମରେ ଯେଉଁ ନିର୍ଦ୍ଦେଶ ଥିଲା ଆମର କଲେକ୍ଟରଙ୍କୁ ଏବଂ ଆମର ମୁଖ୍ୟ ପ୍ରଶାସକଙ୍କୁ ମନ୍ଦିର ଖୋଲିବା ମ୍ୟାଟରରେ, ଏହି ସମ୍ପର୍କରେ ମନ୍ଦିର ପ୍ରଶାସନ ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନେଇ ଏକ ଭର୍ଚୁଆଲ ମିଟିଂର ଆୟୋଜନ କରିଛି। କାରଣ ଯେପରି ଭାବରେ ମନ୍ଦିର ବନ୍ଦ କରାଯାଇଥିଲା, ସମସ୍ତଙ୍କର ମତାମତ ନେଇ, ଯଥା ଆମର ସତୀଶା ନିଯୋଗ ଏବଂ ମ୍ୟାନେଜିଂ କମିଟିର ମତାମତ ନେଇକି ଯେପରି ଭାବରେ ବନ୍ଦ କରାଯାଇଥିଲା, ସେହିପରି ଭାବରେ ଖୋଲିବା ସମୟରେ ମଧ୍ୟ, ଯଦି ଖୋଲିବାର ଆବଶ୍ୟକତା ଅଛି, ଖୋଲିବା ସମୟରେ ମଧ୍ୟ ସେମାନଙ୍କର ଯେଉଁ ଆବଶ୍ୟକତା ମନେ କଲା, ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ସେହି ମର୍ମରେ ଚାରୋଟି ନିଯୋଗ, ଅର୍ଥାତ୍ ଖୁଣ୍ଟିଆ ନିଯୋଗ, ପ୍ରତିହାରୀ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ସୁଆର ମହାସୁଆର ନିଯୋଗର ପ୍ରତ୍ୟେକ ନିଯୋଗର ପାଞ୍ଚଟି ଲେଖାଏଁ ସଭ୍ୟରୁ 20 ଜଣ ସଭ୍ୟ ଏକାଠି ହୋଇ ଏକ ମିଟିଂ ହେଇଥିଲା। ପ୍ରାୟ ସମସ୍ତ ନିଯୋଗର ସଭ୍ୟମାନଙ୍କର ଏକମତ ଥିଲା ଯେ ଆମ ମହାପ୍ରଭୁଙ୍କୁ କୋଭିଡ଼-19ର ସୁପର ସ୍ପ୍ରେଡର ହିସାବରେ ଲୋକଙ୍କୁ ଛାଡ଼ିଲେ ଏବଂ ଏଇ ଯେଉଁ କୋଭିଡ଼ ସମୟରେ ଏଇ ଯେଉଁ ଲୋକଙ୍କୁ ଛାଡ଼ିଲେ, ମହାପ୍ରଭୁଙ୍କୁ କାଳେ ଆମକୁ କୋଭିଡ଼ର ସୁପର ସ୍ପ୍ରେଡର ଗଣନା ନ କରିବା ପାଇଁ, ନ ଗଣନା କଲେ ଆମକୁ ମହାପ୍ରଭୁ ଆମେ ସହିପାରିବୁ ନାହିଁ, ଏ ଓଡ଼ିଆ ଜାତି ତାଙ୍କର ମାନ କମିଗଲେ ସହିପାରିବ ନାହିଁ। ଏଥିପାଇଁ ଏକୁ ଆଗେ ଆଗେ ରଖିକି କାର୍ତ୍ତିକ ମାସ ପରେ, ନାଗାର୍ଜୁନ ବେଶ ପରେ ମନ୍ଦିର ଖୋଲିବାର ନିଷ୍ପତ୍ତି ନେବା ପାଇଁ ସମସ୍ତଙ୍କ ସଭ୍ୟ ପକ୍ଷରୁ କରାଗଲା। ତେଣୁ ଆଉ ଅନ୍ୟାନ୍ୟ ମନ୍ଦିରକୁ, ଯେତେବେଳେ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ଅଛି, ଯିଏକି କୋଭିଡ଼ ଯେଉଁ ଏରିଆରେ କୋଭିଡ଼ ସଂକ୍ରମଣ ନାହିଁ, ସେଇ ଓଡ଼ିଆ ମନ୍ଦିର ଗୁଡ଼ିକୁ ଖୋଲି ଦିଆଯାଉ ଏବଂ ଯେଉଁ ଏରିଆରେ କୋଭିଡ଼ ସଂକ୍ରମଣ ଜାରି ଅଛି, ତାଙ୍କୁ ଆର୍ଥିକ ପ୍ୟାକେଜ ତାଙ୍କ ସେବାୟତମାନଙ୍କୁ ଅତି ଶୀଘ୍ର ଦିଆଯାଉ। ଏ ବାବଦରେ ମଧ୍ୟ ଆମର ସଭ୍ୟମାନେ ଦୃଢ଼ ଦାବି କରିଥିଲେ ଏବଂ ତତ୍ସଂଲଗ୍ନ ଆମର ଯେଉଁ ମନ୍ଦିରର ସେବାୟତମାନଙ୍କୁ ମଧ୍ୟ ଆର୍ଥିକ ପ୍ୟାକେଜ ଏବଂ କୋଭିଡ଼ର ପ୍ରୋ କୋଭିଡ଼ର, ଆମର କୋଭିଡ଼ ପରର ଯେଉଁ ଚିକିତ୍ସା, ଏଥିପାଇଁ ମାନସିକ ଚାପ ଏବଂ ଶାରୀରିକ ଚାପ ଯେଉଁ ରହୁଛି, ତାକୁ ଉଦ୍ଧାର କରିବା ପାଇଁ ତାଙ୍କ ମାଧ୍ୟମରେ ତାଙ୍କୁ ଔଷଧର ବିତରଣ, ତାଙ୍କର ଔଷଧ ଡାକ୍ତର ଦେଇକରି ତାଙ୍କର ଔଷଧ ନିରାକରଣ କରିବା ପାଇଁ ଇତ୍ୟାଦି ସମସ୍ତେ ଦାବି କରିଥିଲେ। ଏବଂ ଏଇ ଯେଉଁ କୋଭିଡ଼ ରାଶିକି 5,000 ଟଙ୍କାରୁ 10,000 ଟଙ୍କା କରିବାକୁ ମଧ୍ୟ ସମସ୍ତେ ଦାବି କରିଥିଲେ। ଏଥିପାଇଁ ନୀତିକି ଆଗକୁ ନେବାକୁ ହେଲେ ଆମକୁ ଓଡ଼ିଶା ସରକାରଙ୍କୁ ଏଇ କୋଭିଡ଼ର କିଛି ଆମେ ଆର୍ଥିକ ଅନୁଦାନ ବଢ଼ି ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ସମସ୍ତେ ଏକ ସ୍ୱରରେ ଦାବି କରିଥିଲେ।